ଗ୍ରାମର ଆରାଧ୍ୟା ଠାକୁରାଣୀ ମା ମୌନାବତୀ। ଶ୍ରଦ୍ଧାରେ କିଏ କିଏ ମୌନେଇ ମଧ୍ୟ କହିଥାନ୍ତି। ଆଉ ମାଙ୍କ ମହିମା ଉପରେ ଆଶା ରଖି ଚଳି ଆସୁଛନ୍ତି ଗ୍ରାମବାସୀ। ବିଶେଷ କରି ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ମାଙ୍କର ଏହି ପର୍ବ, ଯାହା କାଠି ଯାତ୍ରା ରୂପରେ ପରିଚିତ। ଗ୍ରାମବାସୀମାନେ ଏକ 19 ହାତ ବାଉଁଶରେ ଏକ ପିତ୍ତଳ ଗରା ବାନ୍ଧି କୁଞ୍ଚିତ ଶାଢ଼ୀରେ ଏହାକୁ ସୁସଜ୍ଜିତ କରିଥାନ୍ତି, ଯାହା କାଠି ନାମରେ ଲୋକମୁଖରେ ବେଶ ପରିଚିତ। ଏହାପରେ ମା ମୌନେଇଙ୍କଠୁ ଆଜ୍ଞାମାଳ ଆସି କାଠିରେ ବନ୍ଧାଯାଏ ଏବଂ କାଠି ମା ମୌନେଇଙ୍କୁ ଲାଗି ହେବା ପାଇଁ ଯାଇଥାଏ। ମା ମୌନେଇଙ୍କଠି କାଠି ଲାଗି ହେଇସାରିବା ପରେ କାଠି ଗହୀରକୁ ଯାଇଥାଏ। ଗହୀରରୁ କାଠି ଆସିସାରିବା ପରେ ମା ମଙ୍ଗଳାଙ୍କ ପାଖରେ ଲାଗି ହୋଇଥାଏ ଏବଂ କାଠି ନଚା ହେବା ପାଇଁ ଗ୍ରାମ ଭିତରକୁ ଯାଇଥାଏ। କାଠି ଗ୍ରାମରେ ଅଢ଼େଇ ଘେରା ବୁଲି ସାରିବା ପରେ ଶେଷରେ ଆସି ପୋତା ହୋଇଥାଏ। ମା ମୌନେଇ କାଳସ୍ରୋତ ମଧ୍ୟରେ ପ୍ରବେଶ କରି ଆସିଥାନ୍ତି। ଏହାପରେ ମା ମଉନେଇଙ୍କୁ ଗ୍ରାମର ଭଲମନ୍ଦ ବିଷୟରେ ପଚରାଯାଇଥାଏ ଏବଂ ସେ କହିଥାନ୍ତି,